ଭାଇ, ଟିକେ ପରିଚୟ ଦେବେ।
ଜୟ ଶ୍ରୀରାମ। କେନ୍ଦ୍ରାପଡ଼ା ତିନିମୁହାଣୀ ଶ୍ରୀରାମ ମନ୍ଦିର କମିଟିର ମୁଁ ସମ୍ପାଦକ ଅଛି।
ଭାଇ, କ'ଣ କହିବେ, ବର୍ତ୍ତମାନ ପାଇଁ ପ୍ରଭୁ ଶ୍ରୀରାମଙ୍କର ମନ୍ଦିର କାର୍ଯ୍ୟ ଆଗେଇ ଚାଲିଛି, ନିର୍ମାଣ କାର୍ଯ୍ୟ ଏବଂ ଅଧାରେ ପହଞ୍ଚିଲାଣି, ଏବଂ କ'ଣ ନିବେଦନ ରଖିବେ ଭକ୍ତମାନଙ୍କ ପାଖରୁ, କେମିତି କ'ଣ ସାହାଯ୍ୟ ସହଯୋଗରେ ମନ୍ଦିର କାର୍ଯ୍ୟ ପୂର୍ଣ୍ଣାଙ୍ଗ ହୋଇପାରିବ?
ଦେଖନ୍ତୁ, କରି କରାଏ ସର୍ବସହି ତା ବିନୁ ଅନ୍ୟ ଗତି ନାହିଁ। ସବୁ ତାଙ୍କରି ଇଚ୍ଛାରେ ହିଁ ହେଉଛି। ଏବଂ ଏଇ ପୂର୍ବ ଓଡ଼ିଶାରେ ପ୍ରଭୁ ବଳଦେବଜୀଙ୍କ ତୁଳସୀ କ୍ଷେତ୍ର ମାଟିରେ ଏତେ ଦିବ୍ୟ ଭବ୍ୟ ମନ୍ଦିରଟି ନିର୍ମାଣ ହେଉଛି। ଏଥିରେ ଆମେ ନିଶ୍ଚିତ ଭାବରେ ନିବେଦନ କରିବୁ ସମସ୍ତ ରାମ ଭକ୍ତମାନଙ୍କୁ ସହଯୋଗ କରିବା ପାଇଁ। ଆମ ଜୀବନ କାଳ ଭିତରେ ଏତେ ବଡ଼ ଗୋଟେ ଭାସ୍କର୍ଯ୍ୟର ସ୍ଥାପନା କରାଯାଉଛି ଏବଂ ଏ ପଥର ରାଜସ୍ଥାନର ବେଶୀ ପାହାଡ଼, ଯେଉଁଠୁ ଅଯୋଧ୍ୟା ରାମଲାଲାଙ୍କ ପାଇଁ ନାଲି ପଥର ଯାଇଥିଲା, ସେଇ ପଥର ସେଠୁ ରାଜସ୍ଥାନରୁ ଅଣା ହେଉଛି। ବହୁ ସଂଘର୍ଷର କଥା ଏବଂ ଆର୍ଥିକ ବ୍ୟବସ୍ଥା ପାଇଁ ନିଶ୍ଚିତ ଭାବରେ ଆମେ ଆଶାୟୀ ସବୁ ରାମ ଭକ୍ତମାନଙ୍କ ପାଖରେ।
ଯଦି ଗୋଟେ ଗ୍ରାମାଞ୍ଚଳ ଲୋକ କି ଗୋଟେ ଦୂର ଦୂରାନ୍ତର ଉପାନ୍ତ ଅଞ୍ଚଳର ଲୋକ, ସେ କେମିତି ତା'ର ଅଛି ଇଚ୍ଛା ଅଛି, ଆଗ୍ରହ ଅଛି, ସେ କିଛି ମନ୍ଦିର ପାଇଁ ବା ମନ୍ଦିର ଟ୍ରଷ୍ଟକୁ ଦାନ କରିବା ପାଇଁ, ଠାକୁରଙ୍କୁ ଦାନ କରିବା ପାଇଁ, କିନ୍ତୁ ସେ ପହଞ୍ଚି ପାରୁନି, ସେ କେମିତି କ'ଣ ସାହାଯ୍ୟରେ ହାତ ବଢ଼ାଇ ପାରିବ? ଆପଣ କ'ଣ ବ୍ୟବସ୍ଥା କରୁଛନ୍ତି ମନ୍ଦିର କମିଟି ବା ଟ୍ରଷ୍ଟ ପକ୍ଷରୁ?
ହଁ, ଆମେ ବିଭିନ୍ନ ସୋସିଆଲ ମିଡ଼ିଆରେ ଆମ ମନ୍ଦିର କମିଟିର ବିଭିନ୍ନ ନମ୍ବର ବି ଦେଉଛୁ, ଆକାଉଣ୍ଟ ନମ୍ବର ବି ଦେଉଛୁ। ଆପଣ ଦେଖିପାରିବେ ଏ ବାରକୋଡ଼ ଯଦି ଆପଣଙ୍କ ମିଡ଼ିଆ ମାଧ୍ୟମରେ ଆମେ ଶୋ କରାଇ ପାରିବୁ। ଏ ବାରକୋଡ଼ ସ୍କାନିଂ କଲେ ବି ମନ୍ଦିର କମିଟିକୁ ସିଧା ତାଙ୍କର ଦାନ ରାମଲାଲାଙ୍କ ପାଖରେ ପହଞ୍ଚି ପାରିବ। ଏବଂ ଆଶା କରୁଛୁ, ଇଲେକ୍ଟ୍ରୋନିକ୍ ଯୁଗ, ସମସ୍ତେ ପ୍ରାୟ ସଚେତନ ଅଛନ୍ତି। ଯାହାର ଯେତିକି କ୍ଷମତା, ଈଶ୍ୱର ଯାହାକୁ ଯେତିକି କୃପା ଦେଇଛନ୍ତି, ସେଇ ମନରେ ସହଯୋଗ କରନ୍ତୁ। ଆମ ଜୀବନ କାଳ ଭିତରେ ଗୋଟେ ଦିବ୍ୟ ଭବ୍ୟ ମନ୍ଦିର ପ୍ରଭୁଙ୍କର ଏଇ ତୁଳସୀ କ୍ଷେତ୍ରରେ ଆମେ ଦେଖିକି ଯିବା। ସମସ୍ତଙ୍କ ବିନମ୍ର ପ୍ରାର୍ଥନା, ସମସ୍ତଙ୍କୁ ସହଯୋଗ କରନ୍ତୁ।